ବ୍ରେକିଂ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗାଁରେ ଯୁବକଙ୍କୁ ବୋମା ଓ ଗୁଳି ମାଡ଼। ମାଣିକପୁର ଗାଁର ଜିତେନ୍ଦ୍ର ବାରିକଙ୍କ ଘର ଉପରକୁ ପ୍ରଥମେ କିଛି ଦୁର୍ବୃତ୍ତ ବୋମା ମାଡ଼ କରିଛନ୍ତି। ଘର ଭିତରେ ରହିଥିବା ଜିତେନ୍ଦ୍ର ବାହାରକୁ ଆସି ଦେଖିଲା ବେଳକୁ ତାଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଗୁଳିମାଡ଼ ଦ୍ୱାରା ଜିତେନ୍ଦ୍ରଙ୍କ ପିଠି ପଟୁ ଗୁଳି ପଶି ପେଟରେ ବାହାରିଥିଲା ଗୁଳି। ଗୁରୁତର ଭାବେ ତାଙ୍କୁ ପ୍ରଥମେ ଖଲିକୋଟ, ପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିର ଏ ଘଟଣା। ଆଜି ଜିତେନ୍ଦ୍ରଙ୍କ ବାହାଘର ଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ବୋମା ମାଡ଼ ଏବଂ ଗୁଳି ଚାଳନା ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଜିତେନ୍ଦ୍ରଙ୍କର ଆଜି ବାହାଘର ହେବାର ଥିଲା, କିନ୍ତୁ ତା ପୂର୍ବରୁ ହିଁ ଗତକାଲି ରାତିରୁ ତାଙ୍କ ଉପରେ ଦୁର୍ବୃତ୍ତମାନଙ୍କର ଆକ୍ରମଣ। ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ପୁରା ଘଟଣା କଣ ଥିଲା ଏବଂ ବର୍ତ୍ତମାନ ଜିତେନ୍ଦ୍ରଙ୍କ ଅବସ୍ଥା କେମିତି କଣ ଅଛି?
ଦେଖନ୍ତୁ, ନିହାତି ଭାବେ ଗୋଟେ ଦୁଃଖଦ ଘଟଣା, କାରଣ ଜିତେନ୍ଦ୍ର ବାରିକଙ୍କ ଆଜି ବାହାଘର ହୋଇଥାନ୍ତା ଏବଂ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ଶେଷ ହୋଇଥିଲା। ଯୋଉ ତାଙ୍କ ଘରେ ରହିଛି, ଘରେ ବିଭିନ୍ନ ପ୍ରକାର ଯାହାକି ଯୋଉ କହିବ ପାରମ୍ପରିକ ହିସାବରେ ବିଭିନ୍ନ ପ୍ରକାର କୁଣିଆ ମୈତ୍ର ଠାରୁ ଆରମ୍ଭ କରି ଯୋଉ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଥିଲା। ରାତି ପାଇଲେ ଜିତେନ୍ଦ୍ରଙ୍କ ବାହାଘର ହୋଇଥିଲା, କିନ୍ତୁ ଯାହାକି ବିଳମ୍ବିତ ରାତିରେ ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗାଁର ଯୋଉ ଜିତେନ୍ଦ୍ର ବାରିକ, ତାଙ୍କୁ ପ୍ରଥମେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଯାହାକି ବାଇକରେ ଆସି ପ୍ରଥମେ ଘର ଉପରକୁ ବୋମା ମାଡ଼ କରିଥିଲେ ଏବଂ ଘର ଭିତରେ ରହିଥିବା ଯୋଉ ପରିବାର ଲୋକ ରହିଥିଲେ ଜିତେନ୍ଦ୍ରଙ୍କ ବାହାର, ତାଙ୍କ ସହିତ ଜିତେନ୍ଦ୍ର ମଧ୍ୟ ବାହାରକୁ ଆସିଥିଲେ। ତେବେ ଯେହେତୁ ଗହଳି ଥିଲା, ଗହଳି ଚହଳି ଥିଲା, ସେଥିମଧ୍ୟରେ କିଏ ବୋମା ଫିଙ୍ଗିଲେ କିଛି ଜଣା ପଡୁନଥିଲା। କିନ୍ତୁ ଆଉ 10 ମିନିଟ ପରେ ଯେତେବେଳେ ଜିତେନ୍ଦ୍ର ବାହାରେ ରହିଥିଲେ, ଘର ବାହାରେ ରହିଥିଲେ, ତାଙ୍କୁ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଯାହାକି ସୂଚନା ମିଳୁଛି ବାଇକରେ ଆସିଥିଲେ ଏବଂ ସେମାନେ ଗୁଳିମାଡ କରିଥିଲେ। ତାଙ୍କ ପିଠି ପଟୁ ଗୁଳିମାଡ ହେଇଥିଲା ଏବଂ ଯୋଉ ଗୁଳି ରହିଥିଲା, ଗୁଳି ପିଠିରୁ ବାହାରି ପେଟ ବାଟେ ବାହାରିଥିଲା, ଯାହାକି ସୂଚନା ମିଳିଛି, ଯାହାକି ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଏନେଇ ସୂଚନା ଦେଉଛନ୍ତି। ତେବେ ଗୁରୁତର ଭାବେ ପ୍ରଥମେ ଜିତେନ୍ଦ୍ରଙ୍କୁ ଖଲିକୋଟ ମେଡିକାଲ ଏବଂ ଏହାପରେ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯେହେତୁ ଜିତେନ୍ଦ୍ରଙ୍କୁ ଏଭଳି ଭାବେ ପ୍ରଥମେ ବୋମା ମାଡ଼ ଏବଂ ପରେ ଗୁଳିମାଡ଼ କରିବା ନିଶ୍ଚୟ ଭାବେ ଗୋଟେ ବଡ ଘଟଣା, କାରଣ ଯେହେତୁ ବର୍ତ୍ତମାନ ଆଜି ତାଙ୍କର ବାହାଘର ହୋଇଛନ୍ତି। ତେବେ କେଉଁ ଘଟଣାକୁ ନେଇ ଏଭଳି ବୋମା ମାଡ଼ ଏବଂ ଗୁଳିମାଡ଼ କରିଛି, ତାହାର ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ଏବଂ ଯାହାକି ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତରୁ ଯାହାକି ଜଣାପଡୁଛି, ଯେହେତୁ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୁଳିମାଡ଼ ଏବଂ ବୋମା ମାଡ଼ ହୋଇଥାଇପାରେ ବୋଲି ଖଲିକୋଟ ଥାନା ପୋଲିସ କହିଛି।
ତ କୈଳାସ, ଯାହା ପରିବାର ଲୋକ ଦେଖିଛନ୍ତି, କାରଣ ପ୍ରଥମେ ତାଙ୍କ ଘର ଉପରକୁ ବୋମା ମାଡ଼ ହେଲା ଏବଂ ସେ ଆସିଲା ପରେ ଗୁଳି ମାଡ଼ ହେଲା, ତ ପରିବାର ଲୋକ କାହାକୁ ଦେଖିଛନ୍ତି ଏବଂ କାହାକୁ ସନ୍ଦେହ ମଧ୍ୟ କରାଯାଉଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତି ଥିଲା ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିଲା ଏବଂ ଗୋଟେ ପ୍ରକାର ସୁନସାନ ଥିଲା, କିନ୍ତୁ ଯେତେବେଳେ ବୋମା ମାଡ଼ ହୋଇଥିଲା, ବୋମା ମାଡ଼ ହେଲା ପରେ ଯୋଉ ଶବ୍ଦ ରହିଥିଲା ସମ୍ପୂର୍ଣ୍ଣ ରୂପେ ଭୟଙ୍କର ରହିଥିଲା, ଯାହାଫଳରେ ଏକ ସମ୍ପୂର୍ଣ୍ଣ ରୂପେ ସ୍ଥାନୀୟ ଅଞ୍ଚଳ ଗହଳି ଦେଖିବାକୁ ମିଳିଥିଲା। ତେବେ ଏହି ଗହଳି ସମୟର ଫାଇଦା ଉଠେଇ ଦୁର୍ବୃତ୍ତ ମାନେ ଗୁଳି ଚାଳନା କରିଥିଲେ। ଯେତେବେଳେ ଜିତେନ୍ଦ୍ର ତାଙ୍କ ଘର ପାଖରେ ହିଁ ରହିଥିଲେ ଏବଂ ଯେହେତୁ ଗହଳି ଚହଳି ଥିଲା, କାରଣ କେହି କିଏ ଏଭଳି ଭାବେ ବୋମା ମାଡ଼ କରିଥିଲେ ସେ ନେଇ ମଧ୍ୟ ଲୋକମାନେ ପଚରା ଉଚରା କରିଥିଲେ ଏବଂ କିଏ ଅଛି ନା ନାହିଁ ସେ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକମାନେ ସେମାନେ ଖୋଜାଖୋଜି କରୁଥିଲେ। କିନ୍ତୁ ଏହି ସମୟର ସୁଯୋଗ ପାଇ ଯୋଉ ରହିଥିଲେ ଦୁର୍ବୃତ୍ତ ମାନେ ହଠାତ୍ ଗୁଳି ଚାଳନା କରିଥିଲେ ଜିତେନ୍ଦ୍ରଙ୍କ ପିଠି ପଟୁ, ଯାହାଫଳରେ ପିଠି ପଟୁ ବାହାରି ଯାହାକି ପେଟ ଆଡେ ବାହାରିଛି ଏବଂ ନିଶ୍ଚୟ ଭାବେ ଗୋଟେ ଗୁରୁତର ଘଟଣା ହେଇଛି। ଏବଂ ଏହା ସହିତ ଜିତେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ବର୍ତ୍ତମାନ ପ୍ରଥମେ ଖଲିକୋଟ ପରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି।
କୈଳାସ, ଯାହା ଆପଣ କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ପରିବାର ଲୋକ ମଧ୍ୟ ଯେହେତୁ ଜାଣିପାରିନାହାନ୍ତି, ବିଳମ୍ବିତ ରାତି ଥିଲା, ପୋଲିସ ପୂର୍ବାନୁମାନ କରୁଛି, ଏ ଭିତରେ କାହା ଉପରେ ସନ୍ଦେହ କରୁଛି ପୋଲିସ?
ନିହାତି ଭାବେ ଏଭଳି ଘଟଣା ପାଇବା ପରେ ପାଖାପାଖି ଅଧଘଣ୍ଟାରୁ ଏକ ଘଣ୍ଟା ଭିତରେ ଖଲିକୋଟ ଏସ୍ଆଇ ପ୍ରଥମେ ପହଞ୍ଚିଥିଲେ ଏବଂ ଏହାପରେ ପୋଲିସ ଟିମ୍, ସମ୍ପୂର୍ଣ୍ଣ ରୂପେ ଖଲିକୋଟ ଥାନା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏବଂ ଏହା ସହିତ ଯେହେତୁ ସେ କେଉଁ ଘଟଣା ଲିପ୍ତ ଥିଲେ, ତାଙ୍କ ନାଁରେ କୌଣସି ପ୍ରକାର ମାମଲା ରହିଛି କି ନାହିଁ, ତାଙ୍କ ଉପରୁ ପୂର୍ବରୁ କେବେ ଆକ୍ରମଣ ହୋଇଥିଲା କି ନାହିଁ, ଏ ସମ୍ପୂର୍ଣ୍ଣ ରୂପେ ତଥ୍ୟକୁ ଆଧାର କରି ବର୍ତ୍ତମାନ ଖୋଳତାଡ଼ କରିଛି ଖଲିକୋଟ ଥାନା ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଯାହାକି ଜଣାପଡୁଛି, କୌଣସି ପ୍ରକାର ପୂର୍ବ ଶତ୍ରୁତା ଥାଇପାରେ ବୋଲି ଯାହାକି ଗଣମାଧ୍ୟମକୁ ସୂଚନା ଦେଇଛି ଖଲିକୋଟ ଥାନା ପୋଲିସ। ସ୍ୱାତି।
ଧନ୍ୟବାଦ କୈଳାସ। ବର୍ତ୍ତମାନ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ନିଆଯିବ, କାରଣ ଯାହା ଆପଣ କହୁଛନ୍ତି ତାଙ୍କର ବାହାଘର ହେବାର ଥିଲା ଏବଂ ଜାଣି ଜାଣି ଲୋକମାନେ ଏଭଳି କାଣ୍ଡ ଭିଆଇଛନ୍ତି। ପ୍ରଥମେ ବୋମା ମାଡ଼, ପରବର୍ତ୍ତୀ ପର୍ଯ୍ୟାୟରେ ଗୁଳିମାଡ଼ ହୋଇଛି, ଯେଉଁଥିରେ କି ଜିତେନ୍ଦ୍ର ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି।